ଅଧା ରହିଗଲା ଜଗା ଦର୍ଶନ। ପିପିଲି ତରାକାଜ ନିକଟରେ ବସ୍ ଚଢ଼ିଯିବାରୁ 3 ଛାତ୍ରୀଙ୍କ ମୃତ୍ୟୁ। ଗାଡ଼ି ସାଇଡ୍ ମାରିବାରୁ ତଳେ ପଡ଼ିଯିବା ପରେ ଚଢ଼ିଗଲା ଓଏସ୍ଆରଟିସି ବସ୍। ମୃତକ ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ଫୁଲିଲା ନଦୀ, ମାଡ଼ି ଆସିଲା ପ୍ରଖର ସ୍ରୋତ। ଧୋଇଗଲା ଉଦଳା ବାଲେଶ୍ୱର ରାସ୍ତାର କଇଁସାରିଠାରେ ଥିବା ଜାମୁଘାଟ ପୋଲ। ଦେଓ ନଦୀ ପାଣିରେ ଧୋଇଗଲା ବ୍ରିଜ୍ର ଅଧିକାଂଶ ଭାଗ। ସେପଟେ ଲଗାଣ ବର୍ଷାରେ ଭଦ୍ରକ ଓ ବାଲେଶ୍ୱରରେ ସ୍ଥିତି ସଙ୍ଗୀନ। ଆସନ୍ତା 4 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ସାରା ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି। ଆସନ୍ତା 29 ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। କେନ୍ଦ୍ରାପଡ଼ାରେ ବାମ ମୋଡ଼ ନେଇ ଅଟକିଗଲା ବ୍ରହ୍ମ ତାଳଧ୍ୱଜ। ଦେବୋତ୍ତର ବିଭାଗଠାରୁ କିଛି ବାଟ ଯାଇ ବାମ ମୋଡ଼ ନେଲା ପରେ ଅଟକିଲା ରଥ। ରେଲୱେ ଜ୍ୟାକ୍ ଜରିଆରେ ଟ୍ରାକ୍କୁ ଆଣିବା ପାଇଁ ଉଦ୍ୟମ ଜାରି। ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ 3 ରଥ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ପହଞ୍ଚିଲେ କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆସନ୍ତାକାଲି ଅପରାହ୍ନରେ ହେବ ଆଡ଼ପ ମଣ୍ଡପ ବିଜେ। ସୋମବାର ସକାଳୁ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦେବେ ଦର୍ଶନ। ମାଲକାନଗିରି ପୌରାଞ୍ଚଳର MB 43 ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ରାସ୍ତାରେ ମାଛ ଯାଆଁଳା ଛାଡ଼ିଲେ ଓ ଜାଲ ପକାଇ ମାଛ ଧରିଲେ। ଖାଲଖମା ଓ ପାଣିରେ ଭର୍ତ୍ତି 3 କିଲୋମିଟର ରାସ୍ତାରେ ଯାତାୟାତ ପାଇଁ ହନ୍ତସନ୍ତ ଲୋକେ। ପ୍ରଶାସନ ନ ଶୁଣିବାରୁ ପ୍ରତିବାଦ। କୋଲକାତା ଆଇନ ମହାବିଦ୍ୟାଳୟ ଛାତ୍ରୀ ଗଣଦୁଷ୍କର୍ମ ମାମଲା। କଲେଜ ସିକ୍ୟୁରିଟି ଗାର୍ଡକୁ ଗିରଫ କଲା ପୋଲିସ। ମୋଟ ଗିରଫ ସଂଖ୍ୟା 4କୁ ବୃଦ୍ଧି। ପୀଡ଼ିତାଙ୍କ ବୟାନ ଆଧାରରେ କାର୍ଯ୍ୟାନୁଷ୍ଠାନ। 25 ଜୁନରେ ହୋଇଥିଲା ଗଣଦୁଷ୍କର୍ମ। ଗତକାଲି ସାମ୍ନାକୁ ଆସିଲା ଘଟଣା।